ନମସ୍କାର, ଦେଖୁଥିବେ ଆସି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ଯେଉଁ ରହିଛି ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ବାରଙ୍ଗ ବ୍ଲକ ଯେଉଁ ଖଣ୍ଡରା ପଞ୍ଚାୟତ ରହିଛି, ଯେଉଁ ଖଣ୍ଡାଘର ରହିଛି, ଗ୍ରାମ ରହିଛି, ସେ ଗ୍ରାମରେ ଆଜି ପହଞ୍ଚିଛୁ କି ମେଡ଼ିକାଲ ସାମ୍ନାରେ, ମହିଧରପଡ଼ା ମେଡ଼ିକାଲ ରହିଛି। ମେଡ଼ିକାଲ ସାମ୍ନାରେ ଯେଉଁ ଦଳିତ ପରିବାର ରହୁଛନ୍ତି, ଯେଉଁ ରହିଛନ୍ତି, ସବୁ ସରକାର ଜମିରେ ରହିଛନ୍ତି। ସେ ତାଙ୍କ ଏପର୍ଯ୍ୟନ୍ତ ସେ ରହିଲେଣି 30 ବର୍ଷରୁ ଅଧିକା ଯେଉଁ ଅଛନ୍ତି ମଧ୍ୟ, 30 ତାଙ୍କ ବୟସ ହେଲାଣି, 40 ବର୍ଷ ହେଲାଣି ରହିଛନ୍ତି, ତାଙ୍କ ପୂର୍ବପୁରୁଷ ମଧ୍ୟ ରହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଦେଉଛନ୍ତି ଖଞ୍ଜଣା ମଧ୍ୟ ଦେଉଛନ୍ତି, ଆର୍ଆଇକି ଦେଉଛନ୍ତି, ବାରଙ୍ଗରେ ନେଇକି ବାରଙ୍ଗ ଯେଉଁ ବ୍ଲକର ଆର୍ଆଇ ରହିଛି, ସେଠି ଯାଇ ଦେଉଛନ୍ତି। କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ବୁଝାଯାଉନି ଯେ କି ତାଙ୍କୁ ଦିଆଯାଏନି ଘର ଦ୍ୱାର, ଯେଉଁ ପଟ୍ଟା ଦେବା କଥା ପଟ୍ଟା ତାଙ୍କୁ ଦିଆଯାଏନି। ଆମେ ସିଧାସଳଖ ପହଞ୍ଚୁ ଜିରୋ ଗ୍ରାଉଣ୍ଡରେ ଦେଖିବା ପାଇଁ ଯେ ପଚାରିବା ପାଇଁ ଯେ କ'ଣ ତାଙ୍କର ରହିଛି ସମସ୍ୟା। ଆମେ ସିଧାସଳଖ ଯୋଡ଼ି ଜଣେ ଏଠାରେ ବାସୀ ଅଛନ୍ତି, ପଚାରିବା। ସାର୍, ଆପଣଙ୍କ ପରିଚୟ ଟିକେ ଆଗକୁ ଆସିବେ, ଆପଣଙ୍କ ପରିଚୟ?
ଡାଙ୍ଗ ଭୂଇଁ।
ଆପଣ ଏମିତି ରହିଲେଣି କେତେ ବର୍ଷ ରହିଲେଣି? ଆପଣ ପୂର୍ବପୁରୁଷ ଏମିତି କେତେ, ତଥାପି କେତେ ବର୍ଷ ରହିଲେଣି?
ଜେଜେବାପା ଅମଳରୁ, ବାପା ମରିଛନ୍ତି, ଜେଜେ ମରିଛନ୍ତି, ମୁଁ ତ ଆସି 60 ବର୍ଷ ହେଲାଣି, କିନ୍ତୁ କୌଣସି
ଆଚ୍ଛା, ଏ ଜାଗାରେ ଆପଣ କିଛି ପଟ୍ଟା କି ପାଉତି କ'ଣ?
ପାଉତି କାଟୁଛୁ, ଆରେ ଆସୁଛନ୍ତି, ପାଉତି କାଟୁଛୁ।
ଏଠି ଯୋଉ ଆପଣ ଯୋଉ ଭୋଟ କାହାକୁ ଦଉଛନ୍ତି ଏଠି ଯୋଉ ଭୋଟ?
ଭୋଟ ଆମର ସରପଞ୍ଚ ଦଉଛୁ।
ନା, ବିଧାୟକ ଯୋଉ ରହିଛନ୍ତି ପ୍ରମୋଦ ମଲ୍ଲିକ।
ପ୍ରମୋଦ ମଲ୍ଲିକ, ତାଙ୍କୁ ବି ଦଉଛୁ।
ଦଉଛନ୍ତି, ତାଙ୍କୁ ଜଣେଇଛନ୍ତି ଏ ବିଷୟରେ କି?
ଜଣେଇଛୁ।
ସେ କ'ଣ କହିଥିଲେ?
ସାର୍, କିଛି ସେ ପଦକ୍ଷେପ ନେଇନାହାନ୍ତି।
ନେଇନାହାନ୍ତି?
ନା ସାର୍।
ତ ଭବିଷ୍ୟତ ପାଇଁ ଆପଣ ଯଦି ଏବେ ବଞ୍ଚିକି ପଡ଼ୁଛନ୍ତି, କାମ କେମିତି କ'ଣ ସବୁ ଚଳୁଛନ୍ତି ଆପଣ ନିଜେ?
ଏଇ ମୂଲ ମଜୁରୀ ଲାଗି ଚଳୁଛୁ ଆଜ୍ଞା, ଆଉ କ'ଣ କରିବୁ? ଯଦି ଭବିଷ୍ୟତରେ ଆମ ପିଲାମାନେ ଅଛନ୍ତି, ଯଦି ମରି ବୁଡ଼ି ଯାଆନ୍ତି, ଆମେ ଆଉ କ'ଣ କରିପାରିବୁ? ଆମ ଅମଳ ତ କିଛି ହେଇପାରିନି, ଆମ ଜେଜେବାପା ଅମଳ
କେତେ ଘର ଆଜ୍ଞା ଅଛନ୍ତି ଏ ଯୋଉ ଏ ପରିବାର, ଯୋଉ ଦଳିତ ପରିବାର ଅଛନ୍ତି ଆପଣ? କେତେ ଘର?
ଏଠି 15 ଘର ଅଛୁ।
କେତେ ଲୋକ ହେବେ ଆଜ୍ଞା?
15 ଗୋଟେ 60 ଲୋକ ଅଛନ୍ତି।
60 ଲୋକ ଆଜ୍ଞା। ଯଦି ଏତେ ଲୋକ ଅଛନ୍ତି, ଆପଣ ଏପର୍ଯ୍ୟନ୍ତ କିଛି ସମାଧାନ କରାଯାଇନି ତା ବିଷୟରେ?
ନା ସାର୍, କିଛି ହେଇନି।
ଆପଣ କ'ଣ ଚାହୁଁଛନ୍ତି ଏଇ ମାଧ୍ୟମରେ, କ'ଣ ଚାହୁଁଛନ୍ତି?
ଆମକୁ ଏଇ ଜମି ପାଇଁ କି ଏଇ ଘର ଡିବା ପାଇଁ କି ପଟ୍ଟା ଖଣ୍ଡ ଦରକାର।
କଲେକ୍ଟର ପାଖକୁ ଲେଖିଥିଲେ ଆଜ୍ଞା?
ଆଜ୍ଞା, ସବୁ ଲେଖିଛୁ, ସବୁ ଦେଇଛୁ।
କଲେକ୍ଟର କ'ଣ କହିଥିଲେ, ଜଣେଇଥିଲେ message?
କିଛି ଆସିନାହାନ୍ତି, ଜଣେଇନାହାନ୍ତି।
ନାଇଁ।
ଆର୍ଆଇ ଜଣେଇବେ ଆମକୁ।
ଶୁଣନ୍ତୁ, ହଜାର ହଜାର ଲୋକଙ୍କୁ ଦିଆଯାଉଛି ପଟ୍ଟା ପାଉତି ଦିଆଯାଉଛି, ଯୋଉ ନବୀନ ସରକାରଙ୍କର ରହିଛି ଯୋଜନା ରହିଛି, ସମସ୍ତଙ୍କୁ ଦିଆଯାଉଛି। ଆଉ କଟକ ହଉ ଭୁବନେଶ୍ୱର ଆମେ ଦେଖିବାକୁ ମିଳୁଛି ସବୁ ଜାଗାରେ, ଆପଣ ଜାଣୁଥିବେ ଖବରରେ। କିନ୍ତୁ ଆପଣଙ୍କ ଖବରଟା ଯଦି ପହଞ୍ଚି ପାରିବ ତାଙ୍କ ପାଖକୁ, ନିଶ୍ଚିତ ସେ କରିବେ। କିନ୍ତୁ ଏ ଯଦି ହେଇଯାଏ ଆ ଭିତରେ, ଏଇ ନ୍ୟୁଜ୍ ମାଧ୍ୟମରେ ଯଦି ହେଇଯାଏ, କେତେ ଲାଗିବ, ଖୁସି ଲାଗିବ?
ଆଜ୍ଞା, ବହୁତ ଖୁସି ଲାଗିବ। ଆପଣମାନଙ୍କୁ ଆମେ ସେତିକି ଅନୁରୋଧ କରୁଛୁ, ଆମକୁ ପଟ୍ଟା ଖଣ୍ଡେ କେଉଁଠି ମିଳୁ, ଆମେ ଯେମିତି ଘର ଦ୍ୱାର କରି ରହିବୁ। କୌଣସି ଜିନିଷ ଆମକୁ ମିଳିନାହିଁ, ବାତ୍ୟା ପବନରେ ଭଲ ମନ୍ଦରେ କୌଣସି ଇନ୍ଦିରା ଆବାସ କି ପଲିଥିନ୍ ବି ଖଣ୍ଡେ ମିଳିନି ଆମେ।
ମା, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ କୁହନ୍ତୁ? ହାତ ତଳ କରନ୍ତୁ। କ'ଣ କହିବେ ଆପଣ, କେତେ ବର୍ଷ ହେଲାଣି?
ରହିଲୁଣୁ ଆମେ ଏଠି 100 ବର୍ଷ ହେଲାଣି ଆଉ।
କ'ଣ ଆପଣ ପିଲା ଛୁଆ କ'ଣ ସବୁ ଅଛନ୍ତି?
ଆମ ପୁଅଟାଏ ଝିଅଟାଏ ଆଉ।
ସେ ପାଠ ପଢୁଛନ୍ତି?
ହଁ।
ବାହାରେ?
ନାଇଁ, ଝିଅଟା ବିବାହ ହେଇଯାଇଛି, ପୁଅଟା ଅଛି।
ପୁଅଟା ଅଛି। ତ ମା,
ଆପଣ ଦଉଛୁ, କିନ୍ତୁ ଆମ ନାଁରେ କିଛି ବି ହେଇପାରୁନାହିଁ।
ପଟ୍ଟା ଦଉଛନ୍ତି ଆପଣ, ଖଞ୍ଜଣା ଦଉଛନ୍ତି, ପ୍ରତିବର୍ଷ ଦଉଛନ୍ତି?
ହଁ, ସବୁ କିଛି କରୁଛୁ।
କିନ୍ତୁ ଆପଣଙ୍କୁ କିଛି ନାହିଁ?
କିଛି ମିଳୁନାହିଁ ଆମକୁ, କି ଘର ବି ବଖରା ବି ଦଉନାହାନ୍ତି।
ଘର ବି ନାହିଁ?
ବାତ୍ୟାରେ ବି କିଛି ନାହିଁ, ପଲିଥିନ୍ ବି ଗୋଟାଏ ବି ଦେଲେ ନାହିଁ।
ମାନେ ଯୋଉ ଏବେ ଯୋଉ ଫନି ହେଇଥିଲା, ଯୋଉ 2 ବର୍ଷ 3 ବର୍ଷ, କିଛି ନାହିଁ ଆପଣ? କିଛି ନାହିଁ?
ନା। ପବନ ମଲ୍ଲିକ କହିଲା ଯେ ଆଉ ଆସିବ।
ଆଜ୍ଞା, ଏ ତ ଏ ତ ଦୀପ ମାନେ ଏଇ ଏନ୍ଏଚ୍ ଯାଇକି ନଖରା ରହିଛି ମାତ୍ର 4ରୁ 5 କିଲୋମିଟର, କି କଟକ ଭୁବନେଶ୍ୱର ମଧ୍ୟ ସଂଯୋଗ କରୁଛି, ଏତେ ପାଖରେ ରହିକି ଆପଣ ବ୍ୟବସ୍ଥା କିଛି
କିନ୍ତୁ କିଛି ନାହିଁ। କିଛି ସେ ଆମ କଥା ବୁଝୁନାହାନ୍ତି। ଆମେ ବି ତାଙ୍କୁ ଭୋଟ ବି ଦଉଛୁ, ସବୁ କିଛି କରୁଛୁ, କିନ୍ତୁ ଆମ ପାଇଁ ସୁବିଧା କିଛି ନାହିଁ।
ନାଇଁ, ଜମିବାଡ଼ି ବିଷୟରେ କ'ଣ କହିବେ, ଏତେ ଦିନ ରହିଲେଣି?
ଆମ ନାଁରେ କିନ୍ତୁ ପଟ୍ଟାଟା ଆମର ଦରକାର ଆଉ।
ଦେଖୁଥିଲେ ଆମେ ଜିରୋ ଗ୍ରାଉଣ୍ଡରେ ଦେଖୁଥିଲେ, ଆଉ ମଧ୍ୟ କିଛି ଲୋକଙ୍କୁ ପଚାରିବା। ତ ଜଣେ ମାଉସୀ ମଧ୍ୟ ଅଛନ୍ତି, ଏଠାକା ବାସିନ୍ଦା ଅଛନ୍ତି, ସେ ତାଙ୍କୁ ପଚାରିବା। ମାଉସୀ, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ? କେତେ ବର୍ଷ ରହିଲେଣି ଏ ଜାଗାରେ?
ଏଠି ରହିଲୁଣି 100 ବର୍ଷ ହେଲାଣି। ବାପା, ଜେଜେବାପା ସମସ୍ତେ ଥିଲେ, ସେମାନେ ତ ମରିଗଲେଣି। ଆମେ ବି ଅଛୁ ଏଇଠି, ଭଙ୍ଗା ଘରେ ପଡ଼ିଛୁ। ସରକାର ତ ଆମ କଥା କିଛି ବୁଝୁନାହିଁ। ସବୁବେଳେ ଭୋଟ ଦିଅ, ଆମେ ସବୁ ତମ କଥା ବୁଝିବୁ। ଇନ୍ଦିରା ଆବାସ ନାହିଁ, କିଛି ନାହିଁ। ଆଉ ଏମଏଲଏ ହେଉଛନ୍ତି ପ୍ରମୋଦ ମଲ୍ଲିକ।
ଆପଣଙ୍କ ଏମଏଲଏ କିଏ ଜାଣିଛନ୍ତି ଆପଣ? ନିଆଳି ନିର୍ବାଚନ। ଆଉ ସେ ଆସନ୍ତି ଇଲେକ୍ସନ ବେଳେ ଆସନ୍ତି?
ଇଲେକ୍ସନ ବେଳେ ସମସ୍ତେ ଆସନ୍ତି ଆଉ।
ଏ ଯୋଉ ସମସ୍ୟା ରହିଛି ଆପଣଙ୍କର ଘର, ମୁଁ ଶୁଣିବାକୁ ପାଇଲି ଯେ ଘର ଏଠି ଲୋକମାନେ କଲୋନୀ ପାଇନାହାନ୍ତି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହଉଛି ଜାଗାର ଯୋଉ ରହିଛି ସମସ୍ୟା, ଯାଇକି ପଟ୍ଟା ପାଉ, ଯୋଉ ପଟ୍ଟା ହେଇନି, ପାଉତି ଦଉଛନ୍ତି ଆପଣ ସବୁ ବର୍ଷ?
ପାଉତି ଆମେ ଦଉଛୁ, ପଇସା ଦଉଛୁ।
କିନ୍ତୁ ପଟ୍ଟା ଏପର୍ଯ୍ୟନ୍ତ ହେଇପାରୁନି?
ନା, କିଛି ନାହିଁ।
ତ କ'ଣ ଜଣେଇବେ ଏଇ ନ୍ୟୁଜ୍ ମାଧ୍ୟମରେ, କ'ଣ ଜଣେଇବେ?
କ'ଣ ଜଣେଇବୁ? ସେଇ ତ ସେଇ ଅଫିସକି ଜଣାଉଛି ଯେ ଆମ କଥା କେହି ବୁଝୁନାହାନ୍ତି। ଆମେ ଜାଣୁଛୁ ଏଇ ଜାଗାଟା କେମିତି ଆମର ନିଜର ହେଇପାରିବ, ଆମେ ଏଠି ଘର ଦ୍ୱାର କରି ରହିପାରିବୁ। ଆମେ ତ ଗରିବ ଲୋକ ନା, ଘର ଦୁଆର ଖଣ୍ଡେ ମିଳୁନାହିଁ। ଯାହାକୁ କହୁଛୁ, ନାଇଁ ତୁମେ ସରକାର ଜାଗାରେ ଅଛ, ତମକୁ କ'ଣ ଘର ମିଳିବ? ସେଥିପାଇଁ ଦଉନାହାନ୍ତି।
ଇନ୍ଦିରା ଆବାସ ବି ଦଉନାହାନ୍ତି।
ଠିକ ଅଛି ମା, ଆପଣଙ୍କ ପରିଚୟ ଆପଣ ମା?
ମୋର କ'ଣ ସେ ପରିବା ପଡୁଛି।
ଆପଣ ନାଁ କ'ଣ?
ମୋ ନାଁ ହେଉଛି ଲକ୍ଷ୍ମୀ।
ଆପଣ ପରିବାର ସବୁ କେତେ ଅଛନ୍ତି, କେତେ ଲୋକ?
ପରିବାର ଅଛନ୍ତି, ମୋ ପୁଅ ଅଛି ଏଇଠି।
ବହୁତ ଅଛନ୍ତି। ଆଜ୍ଞା, ଆପଣଙ୍କର ସେମ୍ ଅବସ୍ଥା? ଆପଣଙ୍କୁ କିଛି ସରକାରୀ ସାହାଯ୍ୟ ମିଳିଥିଲା କେବେ?
ନାଇଁ, କିଛି ମିଳିନି।
ମିଳିଲେ, କିଛି ମିଳିନି।
ତାପରେ ଏଇ ଯୋଉ ଜମିର ରହିଛି, ଯୋଉ ପଟ୍ଟା ବିଷୟରେ ରହିଛି, ଆପଣ କେତେ ବର୍ଷ ରହିଲେଣି ଏ ଜମିରେ?
ସେଇ 100 ସେଇ 7 ପୁରୁଷ ରହିଛି।
100 ବର୍ଷ। କିନ୍ତୁ ଏପର୍ଯ୍ୟନ୍ତ କିଛି ସମସ୍ୟା ବୁଝାଯାଇନି?
ଆଉ ଦଉଛୁ ଆମେ ଖଞ୍ଜନା ପତ୍ର ସବୁ ଦଉଛୁ, ଦଉଛୁ।
ଆରାଇକି ଦଉଛନ୍ତି। ଆଚ୍ଛା ମା, ଯଦି ଆପଣ ଯୋଉ ସମସ୍ୟା ଯଦି ନ ଶୁଣନ୍ତି, ସରକାର ନ ଶୁଣନ୍ତି, ଆପଣ ଆଗାମୀ ଦିନରେ କ'ଣ କରିବେ? କଲେକ୍ଟର?
କଲେକ୍ଟର ଅଫିସକି ଯିବୁ, ତାଙ୍କୁ ଜଣେଇବୁ।
ତ ଆପଣ
ଆମ ହରିଜନଙ୍କ ପାଇଁକି ସମସ୍ତଙ୍କୁ ଭୁବନେଶ୍ୱର, କଟକ ସମସ୍ତେ ଅଛନ୍ତି, ସେମାନେ ପାଉଛନ୍ତି ବା ସବୁ ଘର ଦୁଆର ସବୁ କିଛି କରୁଛନ୍ତି। ଆମେ ଏଠି ରହିକି ଆମେ କିଛି ପାଇପାରୁନୁ।
ଆପଣ ପ୍ରକୃତ ଆପଣ ଜମି ନାହିଁ, ଆଉ କୋଉଠି ନାହିଁ?
କିଛି ନାହିଁ, କିଛି ନାହିଁ।
ଆପଣ ବିଲକୁଲ ଜମି ନାହିଁ?
ନା।
ଏଇଥିରେ ମୋ ସହିତ ବିନୋଦ କୁମାର ଭୋଇ, ଯିଏକି ଜଣେ ଟଲି ଚାଳକ ଏବଂ ଟଲି ଚଲେଇ ତାଙ୍କ ପରିବାର ପୋଷଣ କରନ୍ତି। ସେ ମଧ୍ୟ ଅନେକ କଷ୍ଟ କରିଛି, ଏଇ ସରକାରୀ ଜାଗାରେ ଗୋଟେ ଘର କରିଛନ୍ତି, କିନ୍ତୁ ନିଜ ହାତରୁ ଖର୍ଚ୍ଚ କରିଛନ୍ତି, ତାଙ୍କୁ କୌଣସି ସହଯୋଗ ମିଳିନି ଏବଂ ଜାଗାର ଯେଉଁ ପଟ୍ଟା ବିଷୟରେ ବାରମ୍ବାର ବି ସେମାନେ ଜଣେଇଛନ୍ତି କିଛି। ଯେହେତୁ ପାଠ କମ୍ ପଢ଼ନ୍ତି ଭାଇ, ମୁଁ ଦୁଃଖର କଥା ଯେ କମ୍ ପାଠ ପଢ଼ିଛନ୍ତି, ସେ ଜାଗା ଉପରୁ ଯାଇପାରନ୍ତି, ଯାଇ କଲେକ୍ଟର ଅଫିସ୍ ଜାଣିନାହାନ୍ତି। ଯାହା ହଉ, ସେ ମିଳିତ ଭାବରେ ଜଣଙ୍କୁ ଦେଇଥିଲେ, ଯିଏକି ତାଙ୍କୁ ନେଇ ସହଯୋଗ କରିଥିଲେ। ଆମେ ସିଧାସଳଖ ପଚାରିବା। ଭାଇ, ଆପଣଙ୍କ ପରିଚୟ, ନାମ, ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଆଜ୍ଞା ବିନୋଦ କୁମାର ଭୋଇ। ମୋର ବାପାଙ୍କର ନାମ କୁଶ ଭୋଇ। ହଁ।
ପଞ୍ଚାୟତ?
ନଗରୀ ପଞ୍ଚାୟତ, ଗ୍ରାମ ହେଉଛି ଖଣ୍ଡାଘର।
ଯିଏକି ମେଡ଼ିକାଲ ସାମ୍ନାରେ ରହୁଛି।
ଆଜ୍ଞା।
ତ କ'ଣ କହିବେ, କେତେ ବର୍ଷ ରହିଲାଣି ଆମର?
ଆମ ବାପା ଅଜା ଅମଳରୁ ଏମାନେ ଘର କରି ଖଣ୍ଡେ ଖଣ୍ଡେ ରହିଛନ୍ତି। ଘରକୁ ଛୁଆଣି ବି କରିପାରୁନାହାନ୍ତି। ଗାଈ ଗୋରୁ ଭଲ ମନ୍ଦ ସବୁ ପଶିକି ଭାଙ୍ଗି ଭୁଙ୍ଗି ଦେଉଛନ୍ତି। ଆମ ପିଲା ଛୁଆ ଠାରୁ ଲଗେଇ।
ଆଜ୍ଞା, ଗୋଟେ ବଡ଼ କଥା ଯେ ଆପଣଙ୍କ ଘର କଥା ମୋତେ କହିଲେ, ମୁଁ ଜାଣିଲି, କିନ୍ତୁ ସବୁଠୁ ବଡ଼ କଥା ଯେ ଜାଗାରେ ଯୋଉ ରହୁଛି, ସେଇ ହେଉଛି ଗଛ ରହୁଛି, ସରକାରୀ ଜାଗା ରହିଛି। ଆପଣ ଏଠି ଦଉଛନ୍ତି ଖଞ୍ଜନା କିଛି ଦିଅନ୍ତି?
ହଁ, ମୁଁ ଦଉଛି, ମୋ ମଝିଆ ଭାଇ ଦଉଛି, ମୋ ବଡ଼ ଭାଇ ଦଉଛି, ମୋ ସାନ ଭାଇ ଦଉଛି।
ଏଠି କେତେ କେତେ ପରିବାର ଅଛନ୍ତି?
ଆମର 5-10 ପରିବାର ଅଛି।
15 ପରିବାର।
15 ପରିବାର ଅଛନ୍ତି।
15 ପରିବାର।
60-70 ଲୋକ ଅଛନ୍ତି?
70 ପରେ ହେବେ ଆଜ୍ଞା।
ହଁ, ସେ କିଛି ସରକାର କିଛି ତ ଆପଣଙ୍କୁ ଏମିତି ପଟ୍ଟା ଫଟା ବ୍ୟବସ୍ଥା କରିଛନ୍ତି?
ନାଇଁ।
ତ କ'ଣ ଚାହୁଁଛନ୍ତି ଏଇ ମାଧ୍ୟମରେ, କ'ଣ ଚାହୁଁଛନ୍ତି?
ଆମ ସରକାରଙ୍କ ତରଫରୁ ଏଇ ଯେଉଁ ଗ୍ରାମବାସୀ ରହିଛୁ, ଆମର ଗରିବ ଲୋକ, ସେମାନେ କିଛି ଥଇଥାନ ପାଇଁ କିଛି ପଟ୍ଟା ପାଇଲେ ସରକାରଙ୍କ ଠାରୁ ଆମେ ଉପକୃତ ହବୁ।
ଧନ୍ୟବାଦ। ମା, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ? ଏଇ ଯୋଉ ଆପଣ ଯୋଉ ସ୍ୱାମୀ କହିଲେ, ଆପଣ ସ୍ୱାମୀ ନା ଯୋଉ କହିଲେ ଯେ ବାବଦରେ ଆପଣ କିଛି ସହଯୋଗ କିଛି ସରକାର ପାଇଛନ୍ତି କି ଆଗରୁ ଯୋଉ କଲୋନୀ ଘର କିମ୍ବା ମିଳିଛି କି?
କିଛି ନାହିଁ, କିଛି ନାହିଁ।
କ'ଣ ଏଇ ସରକାରୀ ଜାଗାରେ ଅଛନ୍ତି ବି ଆପଣ ମିଳିପାରୁନି?
ନା।
ଏଇ ଜାଗାରେ ଆପଣ ନାଁରେ ଏପର୍ଯ୍ୟନ୍ତ କରିନାହାନ୍ତି?
ନା।
କଲେକ୍ଟରକୁ ଲେଖିଥିଲେ ଚିଠି?
ସବୁ ଜଣାଇଛୁ, ଆମର କିଛି ନାହିଁ।
ଆପଣ କିଛି ହେଇପାରୁନି?
ନା, କିଛି ହେଇପାରୁନି। ଆମେ ଚଳୁଛୁ ବୋଧେ ବି।
ଭୋଟ ତ ଦଉଥିବେ ଆପଣ?
ହଁ, ଭୋଟ ଦଉଛୁ।
ଭୋଟ ସମୟରେ ସବୁ କ'ଣ କହୁଛନ୍ତି?
ଭୋଟ ସମୟରେ କହନ୍ତି ଭୋଟ ଦିଅ, ଆମେ ତମକୁ କରେଇ ଦେବୁ। ଦେଖିଲା ବେଳକୁ କିଛି ନାହିଁ। ଭୋଟ ଦବୁ, ନେଇଯାଉଛନ୍ତି ଖୁସିରେ।
ତାପରେ ଆଉ
ଆଉ ଶୁଣିବାର ନାହିଁ।
ଗୋଟେ
ଭୋଟ ପାଇଗଲେ ସବୁ ଶୁଣିବାର କିଛି ନାହିଁ।
ଏଠି ବିଧାୟକ ପ୍ରମୋଦ ମଲ୍ଲିକ ଆସିକି ଆମକୁ କହିଲେ, ଏଇଠି ଆମର ଏ ଭଙ୍ଗା ଘରେ ବସି ମୁଣ୍ଡିଆ ମାରି କହିଲେ, ତମେ ଯଦି ଆମକୁ ସହଯୋଗ କରିବ, ଆମକୁ ଭୋଟ ଦେବ, ତାହେଲେ ତମ ଠାକୁର ଘରଟା ଆମେ ତିଆରି କରିଦେବୁ। ଖଣ୍ଡେ ଇଟା ଦେଇଛନ୍ତି ଆଜ୍ଞା।
ଆମ ଠାକୁର
ସେ ପ୍ରମୋଦ ମଲ୍ଲିକ ଯେଉଁ ବିଧାୟକ ମୁଣ୍ଡିଆ ମାରିଲେ, ଠାକୁରଙ୍କ ପାଖେ ଆମକୁ ପ୍ରତିଜ୍ଞା କରି କହିଲେ, ଆମେ ଆମକୁ କୌଣସି ପ୍ରକାର ସହଯୋଗ ଦେଲେ ନାହିଁ କି ଆସିଲେ ନାହିଁ। ଏଇ ଭଙ୍ଗା ହେଇକି ପଡ଼ିଛି ସବୁ ଘର।
ଦେଖୁଥିଲେ ଯୋଉ ବାବଦରେ ଯେ ଏମଏଲଏ ମହୋଦୟ ଆସିଥିଲେ, ଏଠି କହିଥିଲେ, ଏପର୍ଯ୍ୟନ୍ତ ତାଙ୍କ କାମ ଅଧୁରା ରହିଛି ଏବଂ ଜାଗାର କିଛି ଯୋଉ ରହିଛି ତ୍ରୁଟି ରହିଛି, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଇପାରୁନି। ଚାଲନ୍ତୁ ଆଉ କିଛି ଲୋକଙ୍କୁ ମଧ୍ୟ ପଚାରିବା। ତ ଆଉ ମଧ୍ୟ ଜଣେ ମହୋଦୟ ଅଛନ୍ତି, ଯିଏକି ଜଣେ ଭାଇ ଅଛନ୍ତି ଏଇ ଗାଁର। ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ସୁନା ଦାସ।
ଏଇ ଗାଁ ନାଁ ଆଉ ଜିଲ୍ଲା କୁହନ୍ତୁ।
ଜିଲ୍ଲା ଖଣ୍ଡାଘର ଇଏ।
କଟକ ଜିଲ୍ଲା ଯେ?
କଟକ ଜିଲ୍ଲା।
ହଁ, କଟକ ଜିଲ୍ଲା। ଆଉ ଏଇ ଗାଁ ନାଁ କ'ଣ?
ଖଣ୍ଡାଘର, ମଇଦରପଡ଼ା ଗ୍ରାମ, ଖଣ୍ଡାଘର।
ତ କ'ଣ କହିବେ, ଆପଣ ଯୋଉ ଜାଗା ରହୁଛନ୍ତି, କେତେ ବାଟ ରହିଛି ଯୋଉ ସରକାରୀ ଯୋଉ ଜାଗାଟି ରହିଛି, କେତେ ଲୋକ ରହୁଛନ୍ତି?
ସରକାରୀ ଜାଗା ଆଜ୍ଞା, ଏଠି ଆମେ 15 ଘର ଅଛ। ତାପରେ ଏମିତି ଆମେ ତ ରହିଯାଇଛନ୍ତି ବୋଧେ
100 ବର୍ଷ ପାଖାପାଖି ହେଇଯିବ।
ପାଖାପାଖି ଆସି ରହିଆସି।
କ'ଣ ଚାହୁଁଛନ୍ତି ସରକାର ଯଦି ସରକାର?
ଯଦି ଆପଣ ଯଦି ସାହାଯ୍ୟ ଯଦି କିଛି ନାଇଁ, ନାଇଁ, ସେ ସରକାରଙ୍କୁ ଯଦି କିଛି ସାହାଯ୍ୟ ଆପଣ ସରକାର କରିବେ ଆମକୁ, ତାହେଲେ ଆମେ ସେଥିରେ ଉପକୃତ ହେବା।
ନା, ଆମେ ତ ନୁହେଁ, ସରକାରଙ୍କୁ କ'ଣ ଜଣେଇବେ?
ନହେଲେ ନାହିଁ, କେଉଁଠି ଆମକୁ ଯଦି ଇଏ କରିବେ, ଯେହେତୁ ଇଏ କରିବେ, କେଉଁଠି ଆମକୁ ଥଇଥାନ କରିକି ଆପଣ ଇଏ କରିବେ।
କେତେ ମାନେ ଆପଣ ଯାଉଛନ୍ତି ତହସିଲ ଆରଆଇ ଅଫିସ?
ହଁ, ଆରଆଇ ଅଫିସ ଯାଉଛି, ଆମର ପାଉତି କଟା ହେଉଛି ଆଜ୍ଞା।
ଏଠି ବୁଝା ଯାଏନି?
ନାଇଁ, କିଛି ଯାଏ।
ମା, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ପ୍ରତିମା ଦାସ।
ଏଠି କେତେ ବର୍ଷ ଆପଣ ରହିଲେଣି ଏଇ ଜାଗାରେ?
100 ବର୍ଷ ହେଇଗଲାଣି।
ବାପା ଅଜା ସବୁ ରହୁଛନ୍ତି?
ହଁ, ବାପ ଅଜାଠୁ।
କିନ୍ତୁ ଏଠି ଆପଣ ପାଉତି ଦଉଛନ୍ତି, କାଟୁଛନ୍ତି?
ପାଉତି କାଟୁଛୁ।
ଇଲେକ୍ଟ୍ରିକ୍ ବିଲ୍ ସବୁ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବୁଝା ଏଇ ଯୋଉ
ଇଲେକ୍ଟ୍ରିକ୍ ବିଲ୍ ଦଉଛୁ। କିଛି ବୁଝାବୁଝି ନାହିଁ।
କ'ଣ ଚାହୁଁଛନ୍ତି? କଲେକ୍ଟରକୁ ଲେଖିଥିଲେ କିଛି?
କହିଛୁ, ଦେଇଛୁ।
ଭବିଷ୍ୟତରେ ଆଗାମୀ ଦିନ ପାଇଁ କ'ଣ ଚାହୁଁଛନ୍ତି?
ଆଗାମୀ ଦିନ ପାଇଁ ଆମେ ଚାହୁଁଛୁ, ଆମେ ଏଇଠି ରହିବା ପାଇଁ କି ଚାହୁଁଛୁ। ଯଦି ଦେବେ ତ ରହିବୁ, ଯଦି ନ ଦେବେ ନାହିଁ, ଆଉ କ'ଣ।
ସରକାର ଜଣାଇବା ପାଇଁ ନାହିଁ, ଲୋକଙ୍କୁ ମିଳୁଛି, ବହୁତ ଲୋକଙ୍କୁ ଆମେ ଦେଖୁଛୁ, ଲୋକମାନଙ୍କୁ ସବୁ ମିଳୁଛି। ଯିଏ ସରକାରୀ ଜାଗାରେ ରହୁଛନ୍ତି, ତାକୁ 30 ବର୍ଷ ଅଧିକ ରହୁଛନ୍ତି, ତାଙ୍କୁ ମିଳୁଛି। କିନ୍ତୁ ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଲା ନାହିଁ, ଆପଣ ସେ ପ୍ରୟାସ କରିପାରିଲେନି କି କାହାକୁ ଯାଇପାରିଲେନି?
ଜଣେଇଛ।
ନାଇଁ, ଆପଣ କାହା ଏମିତି କାହାକୁ ଜଣେଇଥିଲେ, MLA ହଉ କିମ୍ବା?
ହଁ, ଜଣେଇଛ।
କ'ଣ ସେ କହିଲେ MLA?
ସେ କିଛି କହୁନାହାନ୍ତି, ସବୁ ହଁ ହଁ କହୁଛନ୍ତି, କେହି ଟାଇମରେ କେହି ନାହାନ୍ତି।
କେମିତି କ'ଣ ଆପଣ ଚଳୁଛନ୍ତି, କେମିତି ପରିବାର ପୋଷଣ କରୁଛନ୍ତି?
ମୂଲ ଦୁଃଖ ନାଗିକିରି ଚଳୁଛୁ ଆଉ।
ଧନ୍ୟବାଦ। ଦେଖୁଥିଲେ ଯେଉଁ ମା ଜଣେ କହିଲେ ଯେ ଆମେ ଜଣେଇଛୁ, ସବୁ ଲେଖା ମଧ୍ୟ ହେଇଛି। ଦେଖାଯାଉ ସରକାରଙ୍କର ଏଇ ଯେଉଁ ଗରିବ ଲୋକ ସବୁ ରହୁଛନ୍ତି, ଦଳିତ ପରିବାର, ତାଙ୍କୁ କେଉଁ ଦିନ ସେ ସରକାର ବୁଝୁଛନ୍ତି ତାଙ୍କ କଥା ଆଉ ସମୟକୁ ମଧ୍ୟ ଅପେକ୍ଷା କରିଛନ୍ତି। କେବଳ ତାଙ୍କର ଏଇ ସରକାରଙ୍କ ଆଦେଶକୁ ଅନେଇଛନ୍ତି, କେବେ ତାଙ୍କୁ ମିଳିବ ଏ ଜାଗାର ପଟା ପାଉତି, ସେ କେବେ କରିବେ ସ୍ୱପ୍ନ, ଘରର ସ୍ୱପ୍ନ କରିକି ରାଜମହଲ ଯେଉଁ ବଡ଼ ଲୋକମାନଙ୍କର ରହିଛି ରାଜମହଲ ସେ କରି ଚଳୁଛନ୍ତି। କିନ୍ତୁ ଭଙ୍ଗା କୁଡ଼ିଆର ଲୋକମାନେ ଅଛନ୍ତି, ତାଙ୍କୁ ସହଯୋଗ ମିଳୁନି। ଇଲେକ୍ସନ ବେଳେ ଆସୁଛନ୍ତି, ମନ୍ତ୍ରୀ ନେତା ଆସୁଛନ୍ତି, ନେଉଛନ୍ତି ତାଙ୍କଠୁ ଭୋଟ, କିନ୍ତୁ ତାପରେ ଭୋଟ ସରିଲା ପରେ ରାତି ତାଙ୍କର ମନେ ପଡ଼େନି। ଯେମିତି ରାତି ରାତି ପାଇଲେ ତାଙ୍କ ମନେ ପଡ଼େନି, ଆଜି କହିବେ ସବୁ କରିବେ, କିନ୍ତୁ ଆଜି ସିଏ ରାଜରାସ୍ତାକୁ ଓହ୍ଲେଇକି ବସିଛନ୍ତି। ନ ମିଳିଲେ ତାଙ୍କୁ ଏ ଜାଗାରେ ପଟ୍ଟା, ସିଏ ରାଜରାସ୍ତାକୁ ଯିବେ। କେବଳ ସମୟକୁ ଅପେକ୍ଷା ଆମେ କରୁଛୁ, କେବେ ମିଳିବ ତାଙ୍କୁ ସହଯୋଗ, କେବେ ମିଳିବ ତାଙ୍କୁ ସାହାଯ୍ୟ ସରକାରଙ୍କ ତରଫରୁ। କଟକ ଜିଲ୍ଲାରୁ ମୁଁ ନିରଞ୍ଜନ,